ନା ଖା, ଯେତିକି ଖାଇବୁ ସେତିକି ଖା।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ବର୍ତ୍ତମାନ ମୁଁ ଯାଉଛି ଦାନଗଦି ମାର୍କେଟକୁ, ସେଠୁ ଟିକେ କିଛି କିଣାକିଣି କରିବାର ଅଛି। ତାପରେ ମୁଁ ଟିକେ ଚିକେନ୍ ଆଣିକି ଆସିବି। ତ ମୋ ପୁଅ କହିଲା, ମୋ ଭଣଜା ଦୁଇ ଜଣ କହିଲେ ଚିକେନ୍ ଖାଇମୁ। ତ ମୁଁ ଯାଉଛି ବର୍ତ୍ତମାନ ଚିକେନ୍ ଆଣିବି। ନା ଧନ, ଦେବା ଖାଇଦେବା ନା କ'ଣ? ହୁଁ? ତ ଫୋନ୍ ଦେଖିବି।
ଫୋନ ଦେଖିବି।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଦାନଗଦିରେ। ଆଉ ସେଠି ଜଗା ଗୋଟେ ସାଙ୍ଗ ମୋର ଚିକେନ୍ ସେଣ୍ଟର ଦେଇଛି ମାଛ। ଆଉ ତ ଏଠି ଆସିକି ପହଞ୍ଚିଗଲି, ମୋର ଫେଭରାଇଟ୍ ଜିନିଷ ଗୋଟେ ପାଇଗଲି, କରାଟ କିଛି। ମାନେ ମୋତେ ବହୁତ ବଢ଼ିଆ ଲାଗେ କରାଟ କଲିଜା ଖାଇବା ଲାଗି। ତ ଆସିକି ପହଞ୍ଚିନି, ଯାହା ହଉ ଭାଇ ତାଙ୍କର ରଖିଥିଲେ କରାଟ କିଛି ଜଣଙ୍କ ଲାଗି। ଆଉ ମୁଁ ଯେହେତୁ ତାଙ୍କୁ ଭାଇଙ୍କୁ କହିଲି, ସିଏ ବର୍ତ୍ତମାନ ମୋତେ ଦେଇଦେଲେ। ଆଉ ତ ଆପଣମାନେ ଏଇଟା ଟିକେ ଭାଇ ସଫା କର ଏଇଟା। ଆଉ ଯାହା ହଉ, କେତେ 5 10 12ଟା କନ୍ତର କରାଟ ଅଛି ନାଇଁ କି? ତ 10 12ଟା କରାଟ ଅଛି। ମୋ ଭାଗ୍ୟରେ ତ ଲେଖା ଅଛି, ମୁଁ ଖାଇବି। ଆଉ ଆଉ ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଦାନଗଦି ଛକରେ। ବର୍ତ୍ତମାନ ଟିକେ ଚିକେନ୍ ନେଇକି ଯିବି, ଆମ ଝିଅ ଯେହେତୁ ଫୋନ୍ କରିଥିଲା। ଆଉ ଏଠି ସାନ ଭାଇମାନେ ସବୁ ଠିଆ ହେଇଛନ୍ତି ଚିକେନ୍ ଦୋକାନରେ। ଆପଣମାନେ ଦେଖୁଥିବେ, ଜଗା ଦୋକାନ ଏଇଟା। ଏଠି ମୋ ସାଙ୍ଗଟା ବସିଛି, ଗୋଟେ ଚିକେନ୍ ସେଣ୍ଟର ଦେଇଛି। ପୁରା ଗୋଟେ ବ୍ୟାଗ୍ ଫ୍ୟାଗ୍, ପୁରା ଗୋଟେ ଏୟାର ବ୍ୟାଗ୍। କ'ଣ କେତେ ଟଙ୍କା ରଖିଛୁ? ଆଉ ଭଲ ସବୁ? ବେପାର ଧୁମାଧାମ ଚାଲିଛି ନା? ମାଛକୁ ଚିକେନ୍। ତ ବର୍ତ୍ତମାନ ଭାଇ କରାଟକୁ ପିସ୍ କରୁଛନ୍ତି, ବଡ଼ ବଡ଼ ଗୋଟା ଅଛି। ସେଥିଲାଗି ଭାଇଙ୍କୁ କହିଲି 3 ପିସ୍ ଲେଖା କରିବା ଲାଗି, କାରଣ ମସଲାଟା ମିକ୍ସ ହେବା ଲାଗି ବଡ଼ ରହିଲେ ଭଲ ଲାଗିବନି ଖାଇବା ଲାଗି। ମସଲାଟା କରାଟ ସହିତ ମିକ୍ସ ହେବା ଦରକାର। ତ ବର୍ତ୍ତମାନ ଭାଇ ପିସ୍ କରୁଛନ୍ତି। ଆଉ ଏଠି ଆପଣମାନେ ଦେଖୁଥିବେ, କିଛି ଲେଗ୍ ପିସ୍ ଦୁଇଟା ଅଛି, ଆଉ କଲିଜା ଗୋଟେ 2 ପିସ୍ ଅଛି, ତାକୁ ବି ନେଇଯିବା। ଆସ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଅନନ୍ତ ଗୋପାଳ ବସ୍ତ୍ରାଳୟରେ ଗୋଟେ ଜଣେ ଭାଇଙ୍କୁ ମୁଁ ଡାକିନି, ସେ ବର୍ତ୍ତମାନ ମୋ ପାଖକୁ ଆସୁଛନ୍ତି। ଆଉ ତାଙ୍କ କତିରୁ କିଛି ଡ୍ରେସ୍ ମୁଁ ବର୍ତ୍ତମାନ ଆଣିକି ଆସିନି। ସେ ଆସ ଆସ, ଏଇଠିକି ଆସ। ତ ବର୍ତ୍ତମାନ ଯେହେତୁ ଗାଡ଼ି ଟିକେ ସନ୍ଧ୍ୟାବେଳେ ଆମର ପ୍ଲାଣ୍ଟ ଗୁଡ଼ା ପ୍ରବଳ ଅଛି ଏଠି, ସେଥିଲାଗି ଭାଇଙ୍କୁ ଆସିବାକୁ ରୋଡ଼ କ୍ରସ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ବହୁତ ଚାଲୁଛି ବର୍ତ୍ତମାନ ସନ୍ଧ୍ୟାବେଳଟା, ଡ୍ୟୁଟି ଛୁଟି ଟାଇମ୍ଟା, ଜେନେରାଲ ସିଫ୍ଟ। ତ ଭାଇ ଆସିକି ପହଞ୍ଚିଗଲେ ବର୍ତ୍ତମାନ ମୋ ପାଖରେ। ହଁ, ଏ ଚିକେନ୍ ହେଠୁ ନେନି। ହଁ, ଚିକେନ୍ କରାଟ ମିଳିଗଲା, ଆଭେଲେବୁଲ୍ ଯାହା ହଉ ଅଛି। 10 ହୁଁ 15ଟା କଣ କେତେଟା? 15ଟା ହେବନି କରାଟ? ମୋର ଏଥିରେ ଆଉ କ'ଣ ମିଶେଇ ଦେଲ କି? ହ୍ୟାଲୋ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ କରାଟ ଆଉ କଲିଜା କମ୍ ଅଛି, ଆଉ ଲେଗ ପିସ୍ ଦୁଇଟା ଥିଲା, ଗୋଟିଏ ଜମା ଅଛି ନାଇଁ କି? ହଉ ଠିକ୍ ଅଛି, ସେତିକି ଦିଅ, ଦିଅ, ପ୍ୟାକ୍ କର। କଲିଜା ନାହିଁ ନା? କଲିଜା ସାଙ୍ଗେ ସାଙ୍ଗେ ନେଇକି ପଳାଉଥିଲ। ଆଉ କରାଟ ରହିଯାଉଛି, ମାନେ କାଟି ପାରୁନା ବୋଲି ଲେଟ୍ ହେଉଛି, ସେଇଥିପାଇଁ ଦଉନା। ହେଇଗଲା ଆଉ 2 ପିସ୍ ନା? ମୁଁ ସବୁବେଳେ ଲାଭ ରହିମି ପା। ହଁ, ଠିକ୍ ଅଛି। ହଁ, ହେଇଗଲା ମୋର। କ'ଣ ସେଇଟା? ମୋ ଚିକେନ୍ ତ? ମୁଁ କ'ଣ ଚିକେନ୍ କି? ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଏଇଠି ଗୋଟେ ଛୋଟ ଗଡ଼ିଆ ଅଛି। ଗଡ଼ିଆରେ ସେପଟରେ ଗୋଟେ ଆମର ଚିକେନ୍ ସେଣ୍ଟର ଆଉ ମାଛ ଦୁଇଟାଙ୍କ ପାଇଁ ଜଗା ଗୋଟେ ନୂଆ କରିଛି, ଘରଟା ତିଆରି କରିଛି ଏବେ। କ୍ଲିଅରଲି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ସବୁକିଛି ଏଠି ଯାହା ଆପଣ ଅର୍ଡ଼ର କରିବେ, ଯେତେ ଆଭେଲେବୁଲ୍, ଯେତିକି ଆପଣଙ୍କର ଦରକାର ସବୁ ଆଭେଲେବୁଲ୍ ଆପଣଙ୍କୁ ମିଳିବ। ଚିକେନ୍, ମାଛ, ଚିଙ୍ଗୁଡ଼ି, ଅଣ୍ଡା, ଏ ଚାରିଟା ଆଇଟମ୍ ଯାହା ଖୋଜିବେ ଆପଣ ପାଇବେ। ତ ଆପଣ ଦେଖୁଥିବେ, ପୁରା ଭେରାଇଟି ମାଛ ଅଛି ସବୁ, ପାଞ୍ଚ ଛଅ ପ୍ରକାରର ମାଛ ଅଛି ଏଠି। ମୋ ସାଙ୍ଗ ଜଗା ବି ଅଛି। ଆଉ ଚିକେନ୍ ଏପଟରେ ଆପଣ ଦେଖୁଥିବେ, ମାନେ ଦେଶୀ ଚିକେନ୍, ବ୍ରଏଲର, ଲେୟାର ସବୁକିଛି ଆଭେଲେବୁଲ୍ ଏଠି ମିଳେ। ଆପଣଙ୍କର ଯାହାର ଦରକାର ଆପଣ ନେଇପାରିବେ। ଏଇ ପିଲାଟିକୁ ଅର୍ଡ଼ର କରିବେ, ଅର୍ଡ଼ର ଦେବେ, ଏଇ ରଖିବ। ଜଗା ଭାଇଙ୍କ ଦୋକାନରେ ଦେଖୁଥିବେ, କଷ୍ଟମର କେତେବେଳେ ଖାଲି ନାହାନ୍ତି, ପୁରା ଭରପୁର କଷ୍ଟମର ସବୁବେଳେ। ଯେତେବେଳେ ଦେଖିବେ ମାଛ, ଚିକେନ୍ କଣ୍ଟିନ୍ୟୁ ବେପାର ଚାଲୁଥିବ। ପ୍ରବଳ ବେପାର ଜଗା ଭାଇଙ୍କର ହେଉଛି। କିନ୍ତୁ ଦେଖିଲା ବେଳକୁ ଜଗା ଭାଇ କୋଉଦିନ ଚିକେନ୍ ଦେଖିଲେ ଭାଇ ଟିକେ ଫ୍ରିରେ ନେଇଯା ବୋଲି ଦେଉନାହାନ୍ତି। ନା କଣ? ଧଡ଼ାଧଡ଼ ରୋଷେଇ ହେବ, ପୁରା କରାଟ କଲିଜା ଫ୍ରାଏ ହେବ, ରାନ୍ଧିକି ଖାଇବା, ଦମେ ଗିଳିବା। ଆଉ ଜଗା ତ ସାଙ୍ଗମାନେ, ଆପଣ ଦେଖୁଥିବେ, ମୁଁ ଆସିକି ପହଞ୍ଚିଗଲି ଦାନଗଦିରୁ। ଆମ ଝିଅ ତାର ଚିକେନ୍ କଷୁଛି ବର୍ତ୍ତମାନ। ଓ କଲାଟ, ହଉ ଠିକ୍ ଅଛି। ଦେ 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 ଦେ, ଏଇ ତାଟିଆରେ ଦିଅ, ସେଇ ତାଟିଆଟା, ସେଇ ଗୋଟିଏ ତାଟିଆରେ ଦୁଇ ଜଣ ଖା। କୋତରା କର ନା, ଚାରିଆଡ଼େ ଆଇଁଷ କରନା। ନିଅ, ଦିଅ ତାକୁ, ଖୋଲିକି ଦିଅ। ସେଇଠି ଗୋଟିଏ ତାଟିଆରେ ଖା ସବୁ। ଆଉ ଦିଅ, ଆଉ ଦିଅ। ଦିଦିକି ଡାକିଦେବ, ସେଇଠି ବସିକି ଖାଇବ, ହେଲା? ବୁଝିଲୁ ବାବୁନି? ମାମାଲି ଦିଦିକି ଡାକିଦେବ, ଧନ ଡାକିବ, ତିନିଆକ ବସିକି ଖାଇବ। ଯା ଦେଖା, ଆଉ ଟିକେ ଦେଖା।
ଆଉ କିଏ ଖାଇବ କି?
ହୁଁ।
ଆଉ କିଏ ଖାଇବ ବା?
ସିଝିଲାନି ନା? ଦିଦିକି ଡାକିବ, ଖାଇବ ସାଙ୍ଗ ହେଇକି। ସିଝିନି ନା? ସାଙ୍ଗମାନେ, ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଚିକେନ୍ ଆଣିକି ଆସିଲି ଦାନଗଦିରୁ। ଆଉ ଏଠି ଆମ ଝିଅ ତାର କଷୁଛି ଚିକେନ୍। ଆଉ ବଢ଼ିଆ ଜିନିଷ ମିଳିଲା, କରାଟ ବହୁତ ଥିଲା। ଆଉ ମୋର ଫେଭରାଇଟ୍ କରାଟ। ଆଉ ମୋ ଭଣଜା ବି ବହୁତ ଭଲ ପାଏ, ମୋ ପୁଅ ବି ବହୁତ ଭଲ ପାଏ, ମୋ ବୋଉ ବି ଖାଆନ୍ତି, କରାଟକୁ ଭଲ ପାଆନ୍ତି। ତ ନା, ହେଇନି, ସିଝିନି। ନା ନା, ସିଝିନି ଧନ, ସିଝିନି, ଖାଇବ। ଆଉ କ'ଣ ଜିଦି କରୁଛୁ? ପୁରା କଞ୍ଚା ଗୁରା ଖାଇପାରିବ ନା? ଭଲ ଲାଗିବନି।
ଦିଟା କଲିଜା।
ହଁ, କଲିଜା କମ୍ ଅଛି ବାବା, ଏରା କରାଟ ଗୁରା ବେଶୀ।
ଗୋଲାଟ ଦିଟା।
ଆଉ ଏଇଟା ଗୋଟିଏ କଲିଜା ଅଛି, ନେଇଯା ବାବୁନୁ ଭାଇର ତୋର ଖାଇଦେବ, ହେଲା? ବୁଝିଲୁ ନା?
ଆଉ ଗୋଟେ କଲା ଦିଅ।
କରାଟ ଗୋଟେ ଦେମି। ଆଉ ଏଇଟା ନିଅ କରାଟ। ହଉ ସାଙ୍ଗମାନେ, ଆପଣ ଦେଖିଲେ ମୋ ପୁଅ ଆସିକି ପ୍ଲେଟ୍ ବଢ଼େଇ ଦେଲାଣି, ମୁଁ ମାଂସ ଖାଇମି ବୋଲି। ସିଝି ନେଇ ବା, ଦେଖୁନ ଆସିକି କେମିତି ସିଏ ନେଲେନି ଜବର ନା ବା। ତମେ ବସିକି ଖା ରେ ଧନ, ଚଗଲା ହୁଅନା ବାବୁନୁ, ଖା ତମେ, ପରେ ଦେଖିବ ମୋବାଇଲ। ଧରିକି ବସି ପଡ଼ିଲେ। ଏଠି ଚିକେନ୍ ଖାଉଛନ୍ତି ବର୍ତ୍ତମାନ, ଆପଣମାନେ ଦେଖୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା 2 ପିସ୍ ମୁଁ ଚିକେନ୍ ଟେଷ୍ଟ କରିବି। ଆଉ ଦେହ ଆଜି ଟିକେ ଭଲ ଲାଗୁଛି ନା? ହୁଁ, ଖାଇବ ନା ଚିକେନ୍? 2 ପିସ୍ ଖାଇଦେବ, ହେଲା, କିଛି ହେବନି, ବୁଝିଲ? 2 ପିସ୍ ଖାଇଦେବ, କିଛି ହେବ ନାହିଁ। ତ ମିତାଙ୍କ ଦେହ ଅସୁସ୍ଥ ଅଛି, ସିଏ ପୁରା କମ୍ପ୍ଲିଟଲି ବେଡ଼୍ ରେଷ୍ଟ ବର୍ତ୍ତମାନ। ଆଉ ଆପଣମାନେ ଦେଖୁଥିବେ, ସେ ଶୋଇଛନ୍ତି। ଆଉ ଆମ ଝିଅ ବର୍ତ୍ତମାନ ଚିକେନ୍ ମୋ ଲାଗି ଆଣିକି ଆସିଲାଣି। ଦେଖୁଥିବେ, ଆମ ଝିଅ ମୋ ଲାଗି ଚିକେନ୍ ଆଣିଛି। ଦେଖିବା, କରାଟ ଆଣିଥିଲି, କେମିତିଆ ଟେଷ୍ଟ ହେଇଛି, ସିଝିଛି କି ନାହିଁ ଟିକେ ଦେଖିଦେବା। ହୁଁ, ବଢ଼ିଆ ଟେଷ୍ଟ ହେଇଛି। କରାଟ ପିସ୍ ସିଝିଗଲାଣି। ଟିକେ ଉଠିକି ବସୁନ, ବଢ଼ିଆ ନା? ଗୋଟେ ପିସ୍ ଖା। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଏଇଟା ହେଉଛି କରାଟ। ଆଉ ତ ଆମ ଝିଅ ଚିକେନ୍ କଷିଛି, ବଢ଼ିଆ ଲାଗୁଛି। ମୁଁ ଯାଇଥିଲି ଦାନ ଅଛି, ଯାହା ହଉ ମିଳିଗଲା 10-15ଟା କନ୍ତର କରାଟ। ଆଉ ସାଙ୍ଗେ ସାଙ୍ଗେ ଯେମିତି ମିଳିଲା, ମୁଁ ଧରିକି ପଳେଇ ଆସିଲି। କରାଟଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସିଝିଗଲା ମାନେ ଆପଣ ଦେଖୁଥିବେ। ହଁ, ସେଇଥିରୁ ବର୍ତ୍ତମାନ ମିତାଙ୍କ ନାଗି ଚିକେନ୍ ଟିକେ ବାହାରିବ, କାରଣ ଲଙ୍କା ତାଙ୍କର ପଡ଼ିବନି, ରାଗ ହେବନି। ସେ ମାଂସ ପିସ୍ ସେଇଟା, ସେଟା ନୁହଁ, ହଁ, ସେଇଟା ସେଇ ମାଂସ ପିସ୍ ଦେଖିକି ବାହାର କର। କରାଟ ଏଇଟା ଗୋଟେ ପିସ୍ ସେଇଟା ମଝିରେ ଅଛି।
ମାଂସ ଦଉ।
ମାଂସ ଦେ ତାଙ୍କୁ, ଯାହା ଖାଉଛନ୍ତି ତାଙ୍କୁ ଦେଇଦେନି।
ଦେ।
ଦେ। ଖାଇବ ତ ବେଶୀ ଖାଇବ। ନା, ଖା, ଯେତିକି ଖାଇବୁ ସେତିକି ଖା, ହେଲା। ଆଉ ଖାଇଲେ ବେଶୀ ଦେହ ଖରାପ ହେବ। ତ ସାଙ୍ଗମାନେ, ମିତାଙ୍କ ଲାଗି ଚିକେନ୍ 2 ପିସ୍ ଆଣିଥିଲି। ସେ ବର୍ତ୍ତମାନ ଚିକେନ୍ ଖାଉଛନ୍ତି। ମନା କରୁଥିଲେ, ନା ମୁଁ ବିଲକୁଲ ଖାଇବିନି। ଆଉ ତ ମୁଁ ବାଧ୍ୟ କରିଦେଲି। ଖାଲି ମାଂସ ପିସ୍, କରାଟ ଆଣିନି ତାଙ୍କ ଲାଗି। ଆଉ ବର୍ତ୍ତମାନ ଦେଖୁଥିଲେ ଖାଉଛନ୍ତି। ସବୁବେଳେ ଖାଇଲେ ଦେହଟା ସୁସ୍ଥ ରହିବ। ହଁ, ଆଉ ଖାଇବନି? ଆଉ ମୁଣ୍ଡକୁ ଗେଞ୍ଜି ଦେଇଥାଏ ସେ ମୋବାଇଲ କତିରେ। ଖାଇଲ ନା? ହଁ, ଭଲ ଲାଗୁଛି? ହୁଁ। ସାଙ୍ଗମାନେ, ଆପଣ ଦେଖିଥିବେ ବର୍ତ୍ତମାନ ଚିକେନ୍ ତରକାରୀ ହେଇଯାଇଛି। କରାଟ କଲିଜାକୁ ଏଇଥିରେ ଘାଣ୍ଟି ଦେବା। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମୁଁ ଖାଇବି ଚିକେନ୍। ଦେଖିବା, ଝୋଳ ପିଇଦେବା ଆଗେ ଟିକେ। ମସ୍ତ ହେଇଛି ତରକାରୀଟା। କରାଟ କବାଟଟା ଦେଇଦିଅ ଧନ। ସାଙ୍ଗମାନେ, ମୋ ପୁଅ ମୁଁ ବର୍ତ୍ତମାନ ଖାଇବୁ। ବାବୁନୁ, ତୁ ଖାଇସାରିଲୁଣୁ? ତ ବର୍ତ୍ତମାନ ଆମେ ଖାଇମୁ। ଆପଣମାନେ ଦେଖୁଥିବେ କରାଟ କଲିଜା। ବଢ଼ିଆ ଲାଗୁଛି। ଖା ଖା। ଆଉ ଖାଇବା?
ଚାଲ।
ବୁବୁ ଖାଇବା। ଆ। ଆମର ଗୋଟିଏ ପିଲାକୁ ଦେଖୁଥିବେ, ତା ନାଁ ହେଉଛି ବାବୁନୁ। ବାବୁନୁ କିଏ କହିଲେ? ମୋ ଭଣଜା। ନାଇଁକିରେ ଧନ, ଖାଇଲୁଣୁ? କ'ଣ ଖାଇଛୁ?
ବାବା, ଆଜି ଗୋଟେ ପିଆଜ କାଟିକି ଥୋଇନି।
ହଁ।
ତଣ୍ଡା ହବ।
କ'ଣ ହସ ନାହିଁ ନା ନା ବାବୁ। ଓହୋ ହୋ। ତ ସାଙ୍ଗମାନେ, ବର୍ତ୍ତମାନ ମୋ ପୁଅର ମୋର ଖାଇଲୁ। ଆଉ ଚିକେନ୍ ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଆଉ ତା ସାଙ୍ଗରେ ଥିଲା ଦେଶୀ କରାଣ୍ଡି ଚୁନା ମାଛ, ଆଉ ସିଏ ବି ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।